ଚଳିତ ବଜେଟ୍ରେ ଐତିହ୍ୟ ସ୍ଥଳ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ରାଜ୍ୟର ଐତିହ୍ୟ ସ୍ଥଳର ବିକାଶ ପାଇଁ 350 କୋଟି ମଞ୍ଜୁର ହୋଇଛି। ଅବଢ଼ା ଯୋଜନା ପାଇଁ 431 କୋଟି ବ୍ୟୟବରାଦ ହୋଇଛି। ସେହିପରି ସମଲେଇ ପ୍ରକଳ୍ପ ପାଇଁ 50 କୋଟି ଏବଂ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ବି 50 କୋଟି ମଞ୍ଜୁର ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଯେଭଳି ଭାବରେ ଐତିହ୍ୟ ସ୍ଥଳକୁ ଆମେ ଦେଖିଛେ, ପୂର୍ବରୁ ଫୋକସ୍ ମଧ୍ୟ କରାଯାଇଛି ଏବଂ ଆମେ ପୁରୀ କଥା ମଧ୍ୟ ଉଦାହରଣ ଦେଇପାରିବା, ଆମେ ସମଲେଇ ପ୍ରକଳ୍ପ କଥା ମଧ୍ୟ ଉଦାହରଣ ଦେଇପାରିବା, ତାରାତାରିଣୀ ପ୍ରକଳ୍ପ କଥା ମଧ୍ୟ ଆମେ ଉଦାହରଣ ଦେଇପାରିବା। ତେଣୁ ଆଗକୁ ମଧ୍ୟ ଆହୁରି ଉନ୍ନତି ହେବ, ଆହୁରି ବିକାଶ ହେବ, ଏ ଦିଗରେ କିଭଳି ଭାବରେ ଐତିହ୍ୟ ସ୍ଥଳଗୁଡ଼ିକ ଆହୁରି ପରିଚିତି ପାଇବ, ସେ ନେଇକି ମଧ୍ୟ ବଜେଟ୍ରେ ଫୋକସ୍ କରାଯାଇଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯଦି କଥା କିଛି ବର୍ଷ ଧରି ଦେଖିବେ ଯେ ରାଜ୍ୟ ସରକାର ସବୁଠାରୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଯେଉଁଟାକି କୁହାଯାଉଛି ସ୍ପିରିଚୁଆଲ ଗଭର୍ଣ୍ଣାନ୍ସ ଉପରେ ଏବଂ ଆଧ୍ୟାତ୍ମିକ କ୍ଷେତ୍ର ଯେତେ ଗୁଡ଼ିଏ ରହିଛି ଏବଂ ଯେଉଁଗୁଡ଼ାକର ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରରେ ଯାହାର ଇମ୍ପୋର୍ଟାନ୍ସ ରହିଛି, ସେସବୁ ଐତିହ୍ୟ ସ୍ଥଳଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯୋଗଦାନ ଅଧିକ। ଏବଂ ବିଭିନ୍ନ ସ୍ତରରେ ଆମେ ଦେଖୁଛୁ ଯେ ମନ୍ଦିର ଯେଗୁଡ଼ିକ ରହିଛି, ଯେଉଁ ଐତିହ୍ୟ ସ୍ଥଳୀ ଗୁଡ଼ିକ ରହିଛି, ତାର ବିକାଶ କାମରେ ବିଶେଷ ମନୋନିବେଶ କରାଯାଉଛି। ଆପଣ ଯଦି କିଛି ବର୍ଷ ଭିତରେ ଦେଖିବେ, ଯେଉଁ ଯୋଜନା ସବୁ କରାଯାଇଛି, ସେଥିରେ ସବୁଠାରୁ ବଡ଼ ଯୋଜନା ହେଉଛି ଯେ ଯେଉଁଟା ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସବୁଠାରୁ ଷ୍ଟେଟ୍ ସ୍ପନ୍ସର୍ଡ ସ୍କିମ୍ ହେଉଛି ଅବଢ଼ା ଯୋଜନା, ଯେଉଁଥିରେ କି ରାଜ୍ୟ ସରକାର ବିଭିନ୍ନ ସମୟରେ ପୁରୀକୁ ପାଖାପାଖି 4000 କୋଟି ଟଙ୍କା ଦେଇଛନ୍ତି, କାରଣ ପୁରୀକୁ ଗୋଟେ ୱାର୍ଲଡ ହେରିଟେଜ୍ ସିଟି କରିବା ପାଇଁ। ଏବଂ ଚଳିତ ବର୍ଷ ବଜେଟ୍ରେ ମଧ୍ୟ ଆମେ ଦେଖିଲୁ ଯେ ଅବଢ଼ା ସ୍କିମ୍ ଯେଉଁଟା ରହିଛି, ଯେଉଁଥିରେ କି ପୁରୀର ବିଭିନ୍ନ ମଠ ମନ୍ଦିର ଏବଂ ତାର ପେରିଫେରିର ଉନ୍ନତିକରଣ ହେବ ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିବେ ସେମାନଙ୍କ ଉନ୍ନତିକରଣ ପାଇଁ ପାଖାପାଖି 431 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସବୁଠାରୁ ନିଶ୍ଚିତ ଭାବେ ଆମେ କହିପାରିବା ପୁରୀ ପାଇଁ ଇଏ ଗୋଟିଏ ଆଶୀର୍ବାଦ ବୋଲି। ଏବଂ ବିଶେଷ କରି ଭଗବାନଙ୍କର ବା ମହାପ୍ରଭୁଙ୍କର ଯେଉଁ ଭକ୍ତ ଆସୁଛନ୍ତି, ସେମାନେ ଯେଉଁଭଳି ଭାବରେ ଏଠାରେ ଆସି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ହେରିଟେଜ୍ ସାଇଟ୍ର ମଧ୍ୟ ଉନ୍ନତିକରଣ ହୋଇପାରିବ, ତା ଦିଗରେ ଇଏ ଗୋଟିଏ ବଡ଼ ପ୍ରୋତ୍ସାହନ ବୋଲି କୁହାଯାଇପାରିବ। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଅନ୍ୟ ହେରିଟେଜ୍ ସାଇଟ୍ ଗୁଡ଼ିକ ଯେତେ ରହିଛି ତା ପାଇଁ ମଧ୍ୟ ବ୍ୟୟବରାଦ ପାଖାପାଖି 350 କୋଟିରେ କରାଯାଇଛି ଏବଂ ସମଲାଇ ପ୍ରକଳ୍ପ ପାଇଁ 50 କୋଟି, ଏକାମ୍ର ପାଇଁ ମଧ୍ୟ 50 କୋଟି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଯେତେ ଗୁଡ଼ିଏ ଧର୍ମୀୟ ସ୍ଥଳ ରହିଛି, ତା ସହିତ ଐତିହ୍ୟ ସ୍ଥଳ ରହିଛି, ଯାହା ଓଡ଼ିଶାର ଜନଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେସବୁର ଉନ୍ନତିକରଣ ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଉଛି। ତେଣୁ ମୋଟାମୋଟି ଆମେ କହିପାରିବା ଇଏ ଗୋଟିଏ ରାଜ୍ୟ ସରକାର ବଡ଼ ଉଦ୍ୟମ ବୋଲି। ଆମେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ। ଆମେ ଏ ସଂକ୍ରାନ୍ତରେ ମଧ୍ୟ ଆମେ ଦେଖୁଛୁ ଯେ ରାଜ୍ୟ ସରକାର ବିଶେଷ ଭାବେ ମନୋନିବେଶ କରିଛନ୍ତି। କେବଳ ପୁରୀ ନୁହେଁ, ପୁରୀ ଛଡ଼ା ଅନ୍ୟାନ୍ୟ କ୍ଷେତ୍ର ଗୁଡ଼ିକ ରହିଛି ଯେଉଁ ରାଜ୍ୟରେ, ତାର ମଧ୍ୟ ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ବିଶେଷ ଗୁରୁତ୍ୱ ଦିଆଯାଇଛି ଏହି ବଜେଟ୍ରେ। ଆପଣ କ'ଣ ପ୍ରତିକ୍ରିୟା ରହିବ? ଆପଣ ମଧ୍ୟ ପୁରୀର ନଗରପାଳ ଥିଲେ।
ଜୟ ଜଗନ୍ନାଥ। ମହାପୁରୁଷ ଜଗନ୍ନାଥଙ୍କ କୃପାରୁ ଏଇ ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବେ ହେରିଟେଜ୍ କରିଡର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଚାରିଧାମର ଯେଉଁ ଅଛି ମୁଖ୍ୟ ଧାମ ପୁରୀ, ତାକୁ ଯେଉଁଭଳି ଭାବେ ବିଶ୍ୱସ୍ତରରେ ଏକ ନମ୍ବର ସହର କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ତାର 2019 ମସିହାରୁ ତାଙ୍କର କାମ ଆରମ୍ଭ ହେଇଗଲାଣି। ପୁରୀରେ ପ୍ରାୟ 4000 କୋଟି ଟଙ୍କାର କାମ ଆରମ୍ଭ ହେଇଗଲାଣି। ଏଠି ଶ୍ରୀ ସେତୁଠୁ ଆରମ୍ଭ କରି, ଶ୍ରୀଦାଣ୍ଡଠୁ ଆରମ୍ଭ କରି, ମନ୍ଦିର ଚାରିପଟ ହେରିଟେଜ୍ କରିଡରଠୁ ଆରମ୍ଭ କରି ଯେଉଁ ପ୍ରକାର ଭକ୍ତଙ୍କ ପାଇଁ ଆଉ ପୁରୀ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ତାକୁ କୌଣସି ଭାଷାରେ ସ୍ୱାଗତ କରିହେବନି। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏଇଭଳି ଭାବେ ପୁରୀରେ ଉନ୍ନତି କରାଯାଉଛି। ପୁରୀର ଭକ୍ତ ଯେଉଁଭଳି ଭାବେ ଦିନକୁ ଦିନ ତା ଦ୍ୱାରା ବଢ଼ିଲେଣି, ଯେଉଁଭଳି ଭାବେ ଭକ୍ତ ଦିନକୁ ଦିନ ଅଧିକା ଆସୁଛନ୍ତି, ଯଦି ସେଇ ପୁରୁଣା ପୁରୀ ଥାନ୍ତା, ଆଜି ଭକ୍ତମାନେ କେତେ ହଇରାଣ ହେଉଥାନ୍ତେ। ଆଜି ମନ୍ଦିର ଚାରିପଟ ଚତୁଃପାର୍ଶ୍ୱ ଆଜି ଲୋକାର୍ପଣ ହେଲା ପରେ, ଯେଉଁ ହେରିଟେଜ୍ କରିଡର ଲୋକାର୍ପଣ ହେଲା ପରେ ଏବଂ ଶ୍ରୀ ସତୀରେ ଲୋକ ସିଧା ଡାଇରେକ୍ଟ ଆସିଲା ପରେ ଯେଉଁଭଳି କାମ ହେଇସାରିଛି, ପୁଣି ବର୍ତ୍ତମାନ ବଜେଟରେ ଯେଉଁ କାଲି ଡିକ୍ଲେୟାର କରିଦିଆଗଲାଣି ଯେ ପୁଣି ଅବଢ଼ା ଯୋଜନାରେ 400 କୋଟି ଟଙ୍କା ଦେଉଛନ୍ତି। ଏବଂ ଖାଲି ପୁରୀ ନୁହେଁ, ଓଡ଼ିଶାର ଏକାମ୍ବରକୁ 50 କୋଟି ଟଙ୍କା ଏବଂ ମା ସମଲେଇଙ୍କ ପାଖକୁ 50 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଓଡ଼ିଶାରେ ଯେଉଁ ତୀର୍ଥ ଜାଗା ଅଛି ଏବଂ ଯେଉଁ ହେରିଟେଜ୍ ସିଟି ଅଛି ସବୁ ଓଡ଼ିଶାରେ, ତାକୁ ବି 350 କୋଟି ଟଙ୍କା ଦେଇଛନ୍ତି। ତେଣୁକରି
ଆମେ ଜାଣିବାକୁ ଚାହିଁବୁ, ଯେଉଁ ଅବଢ଼ା ଯୋଜନା ରହିଲା, ଯେଉଁଥିରେ କି 431 କୋଟି ଟଙ୍କା ଦେଇଛି, ଆପଣ ଜାଣିଥିବେ ଯେ ଇଏ ହେଉଛି ଭାରତର ଏକମାତ୍ର ଯୋଜନା ଯେଉଁଥିରେ କି କୌଣସି ଷ୍ଟେଟ୍ ସ୍ପନ୍ସର୍ଡ ସ୍କିମ୍ ହିସାବରେ ଏତେ ଟଙ୍କା ବ୍ୟୟବରାଦ କରାଯାଉଛି। ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବେ ଗୁରୁତ୍ୱ ଦେଉଛନ୍ତି ବୋଲି କୁହାଯାଇପାରିବ ଯେ ହେରିଟେଜ୍ ସାଇଟ୍ ଗୁଡ଼ାକ ଯେଉଁଗୁଡ଼ା ଅଛି ଓଡ଼ିଶାରେ, ଯେଉଁଗୁଡ଼ିକ ସ୍ଥାନ ଗୁଡ଼ିକ ରହିଛି, ବହୁତ ପୁରାତନ ସ୍ଥାନ ଗୁଡ଼ିକ, ତାର ଉନ୍ନତିକରଣ ନିହାତି ଆବଶ୍ୟକ।
ଜୟ ଜଗନ୍ନାଥ। ପରିକ୍ରମା ପ୍ରକଳ୍ପକୁ ଉଦାହରଣ କୌଣସି ସରକାର ଏବେ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ କିମ୍ବା ପୁରୀକି ଏତେ ଗୁରୁତ୍ୱ ଦେଇନଥିଲେ, ଯେଉଁଭଳି ଭାବେ ଏ ସରକାର ସବୁ ହେରିଟେଜ୍ ଠୁ ଆରମ୍ଭ କରି ଧାର୍ମିକ ସ୍ଥଳଠୁ ଆରମ୍ଭ କରି ସବୁ ଜିନିଷରେ ଇଏ ଗୁରୁତ୍ୱ ଦେଇକି ତ କରୁଛନ୍ତି। ଏବଂ କେବଳ ବାହାରୁ ସେଣ୍ଟରକୁ ଲୋକ କହନ୍ତି, ଅପେକ୍ଷା କରନ୍ତି, ଇଏ ନିଜସ୍ୱ ଯୋଜନା କରି ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଭଳି ଆଗାମୀ ଦିନରେ ଏତେ ଭଳିଆ କାମ କରିବା ପାଇଁ ପୁଣି ଟଙ୍କା ସାଙ୍କସନ୍ କଲେଣି, ତାକୁ କେଉଁ ଭାଷାରେ ଅଭିନନ୍ଦନ ଜଣାଇବା? ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ହେଇଗଲା ପରେ ଯେଉଁଭଳି ତୀର୍ଥଯାତ୍ରୀ ଦିନକୁ ଦିନ ବଢ଼ୁଛନ୍ତି, ଭକ୍ତ ବଢ଼ୁଛନ୍ତି, ତାଙ୍କୁ ଆଗାମୀ ଦିନରେ ଆହୁରି ସୁବିଧା ଦେବା ପାଇଁ ଏଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ଚିନ୍ତା କରୁଛନ୍ତି ଯେ ଭୁବନେଶ୍ୱରଠୁ ପୁଣି ଦରକାର ପଡ଼ିଲେ 6 ଲାଇନ୍ ପୁରୀକି ଆସିବ, ତାକୁ ମେଟ୍ରୋ ଟ୍ରେନ୍ କରାଯିବ, ବିଭିନ୍ନ ପ୍ରକାର କରାଯିବ।
ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯିବାର ଅଛି ଏବଂ ବିଶେଷ କରି
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ବର୍ଗକୁ ବା ବିଭିନ୍ନ କଥାକୁ ଗୁରୁତ୍ୱ ଦିଆଯାଇଛି ବଜେଟରେ, କିନ୍ତୁ ଐତିହ୍ୟ ସ୍ଥଳକୁ ଗୁରୁତ୍ୱ ଦିଆଯିବା କଥା ଆମେ ପୂର୍ବରୁ ମଧ୍ୟ ଦେଖିଛେ। ଆହୁରି ମଧ୍ୟ ଏହାର ଉନ୍ନତି ବା ବିକାଶ କରାଯିବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।